କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ଏବଂ ବିଭିନ୍ନ ଗଣ ସଂଗଠନମାନଙ୍କ ମଧ୍ୟରେ ଆଜି ଜିଲ୍ଲା ମେହେନ୍ତର ସଂଘ କାର୍ଯ୍ୟାଳୟଠାରେ ଏକ ଗଣ କନଭେନସନ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ଫେବୃଆରୀ 12 ଭାରତ ବନ୍ଦକୁ ସଫଳ କରିବା ପାଇଁ ସର୍ବୋପରି ସମସ୍ତେ ମତବ୍ୟକ୍ତ କରିଥିଲେ ଏବଂ ଆଗାମୀ ଫେବୃଆରୀ 12କୁ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, କୃଷକ ବିରୋଧୀ ଏବଂ ଜନବିରୋଧୀ ଆଇନ ଯେଉଁ ସରକାର ପ୍ରଣୟନ କରିଛନ୍ତି, ଏଭଳିକି ବିଦ୍ୟୁତ ଉପଭୋକ୍ତା ଏବଂ ସ୍କିମ୍ ୱାର୍କରମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏମ୍ଜିଏନ୍ଆର୍ଏସ୍ରେ ଯେଉଁ ଅନ୍ୟାୟ ହେଇଛି, ସରକାର ସେଥିପାଇଁ ସଜାଗ ରହୁନାହାନ୍ତି। ଯେତେ ଆନ୍ଦୋଳନ କଲେ ମଧ୍ୟ ସରକାର ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ତାର ପ୍ରତିବାଦରେ ସାରା ଭାରତରେ ଏ ଆନ୍ଦୋଳନକୁ ଏକ ବିପୁଳ ଭାବରେ ସମସ୍ତ ଜନସାଧାରଣ ସମର୍ଥନ ଦେଇଛନ୍ତି ଏବଂ ଆଗାମୀ ଦିନରେ ସରକାର ଯଦି ନ ଶୁଣନ୍ତି, ଏହାକୁ ଆହୁରି ତୀବ୍ର କରାଯିବ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ତେଣୁ ଆଗାମୀ ଭାରତ ବନ୍ଦ ସଫଳକୁ ଢେଙ୍କାନାଳର ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରିବେ ଏବଂ ବିପୁଳ ସମର୍ଥନ ଦେବେ ଏବଂ ଏ ସରକାରକୁ ଭେକ ମୋଡ଼ିବେ, ଯାହାଫଳରେ କି ସରକାର ବାଧ୍ୟ ହୋଇ ଜନସାଧାରଣଙ୍କ ହିତ ପାଇଁ କାମ କରିବ।
ଆଜି ଢେଙ୍କାନାଳ ମେହେନ୍ତର ସଂଘ ଅଫିସରେ ସବୁ ଟ୍ରେଡ୍ ୟୁନିୟନ, ଏଠିକାର ଅନ୍ୟାନ୍ୟ ଯେଉଁ ସଂଘ ପ୍ରତିନିଧି ବିଚାର ବିମର୍ଶ କରିଛନ୍ତି ଯେ ଆଗାମୀ 12 ତାରିଖରେ, ଫେବୃଆରୀ 12 ତାରିଖରେ ଇଏ ସବୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଆଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ମିଳିତ ଭାବେ ଡାକରା ଦେଇଛନ୍ତି ଭାରତ ବନ୍ଦ, ସେଇ ତାକୁ କେମିତି ସଫଳ କରାଯିବ, ତାରି ବିଷୟରେ ଆଜି ଏଠି ବିଚାର ଆଲୋଚନା ହେଇଛି। ବିଚାର ଭିତରେ ରହିଛି ଢେଙ୍କାନାଳର ସମସ୍ତ ଅଫିସ ଦପ୍ତର ବନ୍ଦ ହେବ, କୋର୍ଟ କଚେରୀ ବନ୍ଦ ହେବ, ସ୍କୁଲ କଲେଜ ବନ୍ଦ ହେବ ଏବଂ ରାସ୍ତା ଅବରୋଧ କରାଯିବ। ଏସବୁ କରିବାର କାରଣ ହେଉଛି ଯେ କେନ୍ଦ୍ର ସରକାର ବା କେନ୍ଦ୍ରରେ ଯେଉଁ ମୋଦି ସରକାର ରହିଛନ୍ତି, ତାଙ୍କର ସବୁ ଯେଉଁ ଏକଛତ୍ରବାଦୀ ଶାସନ ଚାଲିଛି, କୃଷକଙ୍କ ବିରୁଦ୍ଧରେ, ଶ୍ରମିକଙ୍କ ବିରୁଦ୍ଧରେ ଲଗାତାର ଭାବେ ଯେଉଁ ଜନବିରୋଧୀ ନୀତିମାନ ଗ୍ରହଣ କରିଚାଲିଛନ୍ତି, ତା ବିରୁଦ୍ଧରେ ଆଜି ଶ୍ରମିକ, କୃଷକ, ଛାତ୍ର, ଯୁବକ, ମହିଳା ସମସ୍ତେ ଉତ୍କ୍ଷିପ୍ତ ଏବଂ ତାକୁ ରାଜନୈତିକ ଭାବେ ପରାସ୍ତ କରିବାର ଯେଉଁ ଡାକରା ଦିଆଯାଇଛି ଆସନ୍ତା ଫେବୃଆରୀ 12 ତାରିଖରେ, ତାକୁ ସମସ୍ତେ ସର୍ବାନ୍ତକରଣରେ ସଫଳ କରିବା ପାଇଁ ଆମେମାନେ ଏଠି ବସିଛୁ, ଉଦ୍ୟମ କରୁଛୁ।
ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଟିଂରେ ମୁଁ ଓଡ଼ିଶା କୃଷକ ସଭା ଏବଂ ଏଆଇକେଏସ୍ ତରଫରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ମିଳିତ ଟ୍ରେଡ୍ ୟୁନିୟନକୁ ଦିଆଯାଇଛି। ଆସନ୍ତା 12 ତାରିଖ ଭାରତ ବନ୍ଦର ଯେଉଁ ପ୍ରସ୍ତାବ ଦିଆଯାଇଛି, ସେଥିରେ ସମସ୍ତ କୃଷକ ସଂଗଠନ ତାକୁ ସମର୍ଥନ ଜଣାଇଛନ୍ତି। ଏ ସମର୍ଥନ ଏଇଥିପାଇଁ ଜଣାଇଛନ୍ତି, କାରଣ ଆପଣ ଜାଣିଥିବେ ଢେଙ୍କାନାଳରେ ଆମର ମାନଙ୍କର ମଣ୍ଡି ବ୍ୟବସ୍ଥା, ଏମଏସପି ବ୍ୟବସ୍ଥା, ସ୍ୱାମୀନାଥନ କମିଶନ ଏବଂ ଯେଉଁଭଳିଆ ଭାବରେ ବନ୍ୟଜନ୍ତୁର ପ୍ରାଦୁର୍ଭାବରେ ଚାଷ ବୁଡ଼ି ଯାଉଛି, ସେଥିରେ ମଧ୍ୟ ଆମର ଯେଉଁଭଳିଆ ଭାବରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ଚାଷ ଦିନକୁ ଦିନ କମି ଯାଉଛି। ଯେଉଁଭଳିଆ ଭାବରେ ସରକାର କହୁଛନ୍ତି ଯେ କଟନୀ ଛଟନୀ ଆମର ହଉନି, କିନ୍ତୁ ଦେଖିଲା ବେଳକୁ ଏଥିରେ ଚାଷୀ କଟନୀ ଛଟନୀ ଆମର ସମଗ୍ର ଢେଙ୍କାନାଳରୁ ଏଭଳିଆ ଆସୁଛି। ସେଇ ଦୃଷ୍ଟିରୁ, ସେଇ ସବୁ କାରଣକୁ ନେଇକରି ଆମେ ଅଲ୍ ଇଣ୍ଡିଆ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସାଙ୍ଗରେ ଆଜି ସାମିଲ ହୋଇ ଆମେ ସମସ୍ତଙ୍କୁ ଆହ୍ୱାନ ଦଉଛୁ ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଗାମୀ ଏଇ ଚଳିତ ମାସ 12 ତାରିଖ କୋଉଭଳି ଭାବରେ ବନ୍ଦକୁ ସଫଳ କରାଯିବ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆମର ଯେଉଁ ଫେବୃଆରୀ 12 ତାରିଖ ଦିନ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି ରିଲାଏନ୍ସ, ଆମେ ସେଟାକୁ ରିଲାଏନ୍ସ ବିରୋଧରେ ମଧ୍ୟ ଆନ୍ଦୋଳନକୁ ମାନେ ବିରୋଧ କରୁଛୁ ଆଉ ଏଟା ଆନ୍ଦୋଳନକୁ ମଧ୍ୟ ଆମେ ସମର୍ଥନ କରୁଛୁ। ବରିଷ୍ଠ ଜମିହରା ପ୍ରଜା ସଂଘ ଏଟାକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଛି। ଆଉ ଶ୍ରମିକ ନୀତିର ଯେଉଁ ମାରଣା ନୀତି କରିଛି ରିଲାଏନ୍ସ କମ୍ପାନୀ, ତା ବିରୋଧରେ ମଧ୍ୟ ଆମେ ବାରମ୍ବାର ମଧ୍ୟ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଏଇ ସମର୍ଥନକୁ ମଧ୍ୟ ଆମେ ପଲିଷ୍ଟର ଜମିହରା ପ୍ରଜା ସଂଘ ସମର୍ଥନ କରୁଛୁ।
ଆଜି ଫେବୃଆରୀ 12 ତାରିଖ ବନ୍ଦ ଉପରେ ଆଲୋଚନା କରାଯାଇଛି। ଏଇ 12 ତାରିଖରେ ଆମ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଦ୍ୟାଳୟ, ସରକାରୀ ଦପ୍ତର ଓ ବିଭିନ୍ନ ଯେଉଁ ଅନୁଷ୍ଠାନ, ବସ୍, ଟ୍ରକ୍ ଏବଂ ଅଟୋ ସବୁ ବନ୍ଦ କରିବାକୁ ଏଠି ଆହ୍ୱାନ କରୁଛୁ। ଏଇ ଯେଉଁ କେନ୍ଦ୍ର ବଜେଟ୍ ଯେଉଁଟା ଦେଇଛି, ତା ମଧ୍ୟ ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି। ତାକୁ ସାରା ଭାରତବର୍ଷ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଜିଲ୍ଲାରେ ଆଜି ସମର୍ଥନ କରିବା।